ପ୍ଲଟ୍ ବିକ୍ରି ନାଁରେ ବ୍ରହ୍ମପୁରର ଏକାଧିକ ଲୋକଙ୍କଠାରୁ ୩୫ ଲକ୍ଷ ଟଙ୍କା ଠକେଇ କରିଥିବା ବ୍ରହ୍ମପୁର ମହାନଗର ନିଗମର ପୂର୍ବତନ ନିର୍ବାହୀ ଯନ୍ତ୍ରୀ ପି ଶ୍ୟାମବାବୁ ପାତ୍ରଙ୍କୁ ଟାଉନ ଥାନା ପୋଲିସ ଗିରଫ କରିଛି। ଖଣ୍ଡଗିରିରେ ରହୁଥିବା ନୟାଗଡ଼ ରାଜବଗିଚାର ମୂଳ ବାସିନ୍ଦା ନିର୍ବାହୀ ଯନ୍ତ୍ରୀ 2017ରୁ 2019 ଯାଏଁ ବ୍ରହ୍ମପୁର ମହାନଗର ନିଗମରେ ନିର୍ବାହୀ ଯନ୍ତ୍ରୀ ଭାବେ କାମ କରୁଥିଲେ। ସେ 2019ରେ ଭିଆର୍ଏସ୍ ନେଇଯାଇଥିଲେ। ହେଲେ ବ୍ରହ୍ମପୁରରେ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଥିବା ବେଳେ ସେ ଏଠାରେ ପ୍ଲଟ୍ ବ୍ୟବସାୟ ମଧ୍ୟ କରୁଥିଲେ। 2016ରେ ଗାନ୍ଧୀନଗର ଅଞ୍ଚଳର ରଶ୍ମିତା ସାହୁ ଲୋଚପାଡ଼ା ଅଞ୍ଚଳରେ 6ଟି ପ୍ଲଟ୍ କିଣିବାକୁ ପାତ୍ରଙ୍କ ସହ ଯୋଗାଯୋଗ କରିଥିଲେ। ଏହି 6ଟି ପ୍ଲଟ୍ ପାଇଁ ମୋଟ 71 ଲକ୍ଷ ଟଙ୍କା ନେଣଦେଣ ପାଇଁ ପାତ୍ର ଓ ରଶ୍ମିତାଙ୍କ ମଧ୍ୟରେ ଚୁକ୍ତି ହୋଇଥିଲା। ପ୍ଲଟ୍ କିଣିବା ପାଇଁ ଆଗାମୀ ଟଙ୍କା ବାବଦକୁ ରଶ୍ମିତା ବିଭିନ୍ନ ପର୍ଯ୍ୟାୟରେ ପାତ୍ରଙ୍କୁ 25 ଲକ୍ଷ ଟଙ୍କା ଦେଇଥିଲେ। ହେଲେ ଅନେକ ମାସ ପରେ ମଧ୍ୟ ପାତ୍ର ପ୍ଲଟ୍ ବିକ୍ରି କରିନଥିଲେ କିମ୍ବା ରଶ୍ମିତାଙ୍କ ନାମରେ ପଞ୍ଜୀକରଣ କରାଇନଥିଲେ। ରଶ୍ମିତା ଓ ତାଙ୍କ ସ୍ୱାମୀ ସୁମନ୍ତ ଏ ବିଷୟରେ ପାତ୍ରଙ୍କୁ ପଚାରିବାରୁ ସେ ଉଭୟଙ୍କୁ ଗାଳିଗୁଲଜ କରିବା ସହ ଧମକ ମଧ୍ୟ ଦେଇଥିଲେ। ହେଲେ ଥାନାରେ ଅଭିଯୋଗ କରିବେ ବୋଲି ଏହି ଦମ୍ପତି ଜଣାଇବା ପରେ 2021ରେ ଯନ୍ତ୍ରୀ 15 ଲକ୍ଷ ଟଙ୍କା ଫେରାଇ ଦେଇଥିଲେ। ହେଲେ ଦେଇଥିବା ଟଙ୍କାରୁ ଆଉ 10 ଲକ୍ଷ ଟଙ୍କା ରଶ୍ମିତା ପାଇବାକୁ ଥିଲା। ହେଲେ ପାତ୍ର ଟଙ୍କା ଫେରସ୍ତ କରିବାର ନାଁ ଧରିନଥିଲେ। ରଶ୍ମିତା ଓ ତାଙ୍କ ସ୍ୱାମୀ ବାରମ୍ବାର ଟଙ୍କା ମାଗିବାକୁ ଯିବାରୁ ପାତ୍ର ନାନା ପ୍ରକାର ଧମକ ଦେବା ସହ ଟଙ୍କା ଫେରାଇବେ ବୋଲି ମନା କରିଦେଇଥିଲେ, ଯାହାକୁ ନେଇ ରଶ୍ମିତାଙ୍କ ସ୍ୱାମୀ ଟାଉନ ଥାନାରେ ଅଭିଯୋଗ କରିଥିଲେ। ସେପରି ଅଷ୍ଟ୍ରେଲିଆରେ ରହୁଥିବା ବ୍ରହ୍ମପୁରର ସନ୍ତୋଷ କୁମାର ମୁନିଙ୍କୁ ଗୋସାଣୀ ନୂଆଗାଁ ଅଞ୍ଚଳରେ ଏକ ପ୍ଲଟ୍ ଦେବାକୁ କହି 25 ଲକ୍ଷ ଟଙ୍କା ନେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ପ୍ଲଟ୍ ପଞ୍ଜୀକରଣ କରାଇ ନଥିଲେ କିମ୍ବା ଟଙ୍କା ଫେରାଇ ନଥିଲେ। ଠକେଇର ଶିକାର ହୋଇଥିବା ଜାଣିବା ପରେ ମୁନି ମଧ୍ୟ ଥାନାକୁ ଯାଇ ପାତ୍ରଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ଉଭୟଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ପାତ୍ରଙ୍କ ନାଁରେ ଦୁଇଟି ମାମଲା ରୁଜୁ କରିବା ସହ ତଦନ୍ତ ଜାରି ରଖିଥିଲା। ଯନ୍ତ୍ରୀ ପାତ୍ର ଉଭୟଙ୍କ ଠାରୁ ଟଙ୍କା ନେଇ ପ୍ଲଟ୍ ବିକ୍ରି କରିନଥିବା ସ୍ପଷ୍ଟ ହେବା ପରେ ରବିବାର ତାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବ୍ରହ୍ମପୁର ଏସ୍ପି ସର୍ବଣା ବିବେକ ଏମ୍ କହିଛନ୍ତି। ପାତ୍ରଙ୍କ ଦ୍ୱାରା ଯଦି ଆଉ କିଏ ଏହି ଠକେଇର ଶିକାର ହୋଇଛନ୍ତି, ତେବେ ସେମାନେ ନିକଟସ୍ଥ ପୋଲିସ ଥାନାରେ ଅଭିଯୋଗ କରିବାକୁ ଏସ୍ପି ଜଣାଇଛନ୍ତି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।